ବାପରେ, କି ମାଡ଼! ବିଚ୍ ରାସ୍ତାରେ, ସେଇ ପୁଣି ଜୋତାରେ ବୋହୂକୁ ସେକି ଦେଇଗଲା ଶ୍ୱଶୁର, ଯାହାର ଭିଜୁଆଲ ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଉଛି। ହେଲେ ଏହି ହିଂସାତ୍ମକ ଦୃଶ୍ୟ ଆମେ ଦେଖାଇ ପାରୁନାହୁଁ, କିଭଳି ଜଣେ ମହିଳାଙ୍କୁ ବାପା ବୟସର ଲୋକ ଚୁଟି ଘୋସାରି ପିଟିବାରେ ଲାଗିଛନ୍ତି। ଦେଖଣାହାରୀ ବ୍ୟକ୍ତି ସ୍ତ୍ରୀ ଲୋକଟିକୁ ଉଦ୍ଧାର କରୁଥିବା ବେଳେ ତାଙ୍କ ସ୍ୱାମୀ ମୋବାଇଲରେ ଭିଡିଓ ସୁଟ୍ କରୁଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଆମେ ଏଠାରେ ଆପଣଙ୍କୁ ଦେଖାଇ ପାରୁନୁ। ହଁ ଆଜ୍ଞା, ଢେଙ୍କାନାଳର ଏ ଘଟଣା। ବିଚ୍ ବଜାର ଉପରେ ବୋହୂର ଚୁଟି ଧରି ଘୋଷାରି ତଳେ ପକାଇ ନିସ୍ତୁକ ମାଡ଼ ମାରିଲା ଦାଦା ଶ୍ୱଶୁର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏବେ ନ୍ୟାୟ ପାଇଁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାଡ଼ ଖାଇଥିବା ବୋହୂ। ଅଭିଯୋଗ ମୁତାବକ, ମୀନା ବଜାରରେ ସୋମନାଥ ସାହୁଙ୍କ ବାପା ଓ ଅନ୍ୟ ଦୁଇ ଭାଇଙ୍କୁ ମିଶାଇ ଭାଗରେ ଏକ ଦୋକାନ ଘର ରହିଛି। ମୀନା ବଜାର ଲକ୍ଷ୍ମୀପୂଜା କମିଟିର କିଛି ଜିନିଷ ସେଠାରେ ରଖାଯାଇଥିଲା। ବଜାର ପକ୍ଷରୁ ଶନିବାର ଦିନ ତାକୁ ବାହାର କରାଯିବା ପରେ ସୋମନାଥଙ୍କ ଜଣେ ଦାଦା ଦୋକାନ ଘରକୁ ତାଲା ପକାଉଥିଲେ। ଏହାକୁ ବାରଣ କରିଥିଲେ ସୋମନାଥ। ପରେ ସୋମନାଥ ଏହି ଘଟଣାର ଭିଡିଓ କରିବା ସମୟରେ ସୋମନାଥଙ୍କ ଦାଦା ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ। ସୋମନାଥଙ୍କ ସ୍ତ୍ରୀ ମାଳତୀ ସ୍ୱାମୀକୁ ବଞ୍ଚାଇବାକୁ ଘରୁ ବାହାରି ଆସି ଅଟକାଇବା ବେଳେ ଦାଦା ଶ୍ୱଶୁର ପ୍ରଫୁଲ୍ଲ କୁମାର ସାହୁ ତାଙ୍କ ଚୁଟିକୁ ଧରି ତଳେ ପକାଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମାଳତୀ।
ବାପା ହେରିକା ତିନି ଭାଇ, ତାଙ୍କର ଯେଉଁ ଦୋକାନ ଅଛି, ଦୋକାନ ଘରେ ମୁଁ ଯେତେବେଳେ କହିଲି ଘର କରିବାକୁ ରହିବାକୁ, ମୋତେ ନାଇଁ କହୁଛନ୍ତି। କହୁଛନ୍ତି ତୁ କରିପାରିବୁନି, ତୋର ଏଠି ଜାଗାର ଭାଗ କିଛି ନାହିଁ। ମୋତେ ଆଗ ଘର ତିଆରି ହେଲା ବେଳକୁ କହିଲେ ହଁ ସବୁ କରିବା, ସବୁ କରିବା, ଘର କରିବା, ତିନି ଭାଗ କରିବା। ତିନି ଭାଗ କରିବାରୁ ଦୋକାନ ଘର ଭଡ଼ା ଦିଆ ସରିଲା ପରେ ବର୍ତ୍ତମାନ ଘର ଭଡ଼ା ଛାଡ଼ିବାରୁ ମୋତେ ଆଉ ଭାଗ ଦେଉନାହାନ୍ତି, କହୁଛନ୍ତି ତୋର ଭାଗ ନାହିଁ। କାଲି ସେଠୁ ବଜାର ବାଲା ଥିଲେ, ତାଙ୍କର ଜିନିଷ ରଖିଥିଲେ, ସେଠୁ ଆସିନା ତାଲା ପକେଇଲେ। ମୁଁ କହିଲି ତମେ କାହିଁକି ତାଲା ପକାଉଛ? ବଜାର ବାଲା ଖୋଲିଲେ ବଜାର ବାଲା ତାଲା ପକେଇବ, ତମେ ତାଲା ପକେଇବାକୁ କିଏ ସେ? ସେତିକିରେ ମୋତେ ସେଠୁ କହିଲେ ତୁ କ'ଣ କଥାବାର୍ତ୍ତା କରୁଛୁ, ତୋର ବାଡ଼ିରେ। ମୋର କହିଲି ଦୁଇ ପଦ। ମୋ ଦାଦା ପ୍ରଫୁଲ୍ଲ କୁମାର ସାହୁ। ସେଇଠୁ ମୋତେ ବ୍ରହ୍ମ ଚଟକଣି ମାରିଲେ। ବ୍ରହ୍ମ ଚଟକଣି ମାରିବାରୁ ଏଇଠୁ ସାଇଡ଼୍ରେ ଥିଲେ, ଏଇଠୁ ସାଇଡ଼୍ରେ ଛଡ଼େଇବାକୁ ପଳେଇ ଆସେ, ଛଡ଼େଇକିନା ତାଙ୍କୁ ଗୋଟେ ପେଲି ନେଲେ କିଛି ବାଟ। ପେଲି ନେଲା ପରେ ସେଇଠୁ ତାଙ୍କୁ ବି ପିଟିଲେ।
ସେ କହୁଛନ୍ତି ନା ମୁଁ ତୋତେ ଛାଡ଼ିବିନି। ଦୋକାନ ଆମର ବାଇପାସରେ ଭାଙ୍ଗିଗଲା। ଆମର ଚାହା ଦୋକାନଟେ ଦେଇକି ଚଳୁଥିଲୁ। ବର୍ଷ ହେଲା ଆମର ବଇଛନ୍ତି। ଆମର ଦୋକାନ ଭାଙ୍ଗିଗଲା, ଜିନିଷପତ୍ର ରଖିବାକୁ ଆମକୁ ତାଲା ଦେଲେନି, ସଟର ପକେଇଛନ୍ତି। କାଲି ଗତକାଲି କ'ଣ ହେଲା ନା, ଲକ୍ଷ୍ମୀ ପୂଜା ଜିନିଷ ରଖିଥିଲେ ବଜାର ବାଲା, ବାହାର କଲା ବେଳକୁ ମୁଁ ଘରେ ଥିଲି, କ'ଣ ହେଉଛି ମୁଁ ଜାଣିନି। ପାଟି ଶୁଭିଲାଠୁ ମୁଁ ବାହାରକୁ ଆସିଲି। ଲକ୍ଷ୍ମୀ ପୂଜା ଜିନିଷ ସେମାନେ ତାଙ୍କର ନେଇଗଲେ। ଇଏ ବାପା ପାଟି କରୁଥିଲେ ଯେ ଏମାନେ ପାଟି ହେଉଥିଲେ। ସେଠୁ ମୁଁ କହିଲି ଆଉ କ'ଣ ପାଇଁ ପାଟି ହେଲେଣି? ମୁଁ ଦେଖେ, ମୁଁ କହିଲି ବଜାର ବାଲା ତାଙ୍କ ଜିନିଷ ନେଉଛନ୍ତି, ତମେ କ'ଣ ପାଇଁ ଏଠି ଭିଡ଼ିଓ କରୁଛ? କହିଲେ ଆମର ଏଇଟା ଫାଇନାଲ୍ ହେବ, ଆମର କେସ୍ ହେଇଛି ନା, ଆଉ ମୁଁ ମୋର ଭିଡ଼ିଓ କରୁଛି। ସେଠୁ ମୁଁ କହିଲି ତମେ ଘରକୁ ପଳେଇ ଆସ, ଆମର ଭିଡ଼ିଓ କରିବା ଦରକାର ନାହିଁ। ମୁଁ ଟାଣିକି ଆଣିଲି। ସେଠୁ ତାପରେ ପୁଣି ଯାଇ ଗଲେ ଭାରି ଯେ ସେଠୁ ତାଙ୍କ ଦାଦା ଶୋଧିଲେ, ଇଏ ବି ତାଙ୍କ ଦାଦାକୁ ଶୋଧିଲେ। ସେ ଶୋଧା ଶୋଧି ହେଲେ, ସିଏ ଯେଉଁ ଭାଷା ଭାଷାରେ ଶୋଧିଲେ। ସେଠୁ ମା ଭଉଣୀ ନେଇକି ସେ ତାଙ୍କର ଶୋଧୁଛନ୍ତି। ସେଠୁ ମୁଁ କହିଲି ଦାଣ୍ଡରେ ପଳେଇ ଆସିଲେ ଠିକ୍ ହେବ, ତମେ ଦାଣ୍ଡରେ କାହିଁ ଠିଆ ହେଇଛ ଯେ ତମେ ଶୋଧା ଶୋଧି ହେବ କି କ'ଣ? ମୁଁ ଟାଣିକି ଆଣିବାକୁ ଗଲାବେଳକୁ ସିଏ ମାରି ସାରିଲେଣି ଦାଦାଙ୍କୁ, ଗୋଟେ ଚଟକଣି ମାରି ସାରିଲେଣି। ଆଙ୍କୁ ଗୋଟେ ଚଟକଣି ଯେତେବେଳେ ମାରିଲେ, ସେଠୁ ମୁଁ କହିଲି ଏଇନୁ ମାରି ପକେଇବେ, କେହି ଚେକିବାକୁ ତାଙ୍କ କରକୁ ତ କେହି ନାହିଁ।
ତେବେ ଏହି ଘଟଣା ସମୟରେ ବଜାର ବାସିନ୍ଦା ସେଇଠି ଉପସ୍ଥିତ ଥିଲେ ମଧ୍ୟ ପ୍ରଥମେ ଦେଖଣାହାରୀ ସାଜିଥିଲେ, ପରେ ଘଟଣାରେ ହସ୍ତକ୍ଷେପ କରିଥିଲେ। ଆହୁରି ଏକ ଦୁର୍ଭାଗ୍ୟଜନକ ଘଟଣା ହେଲା, ମାଳତୀଙ୍କ ସ୍ୱାମୀ ମାଡ଼ ଖାଉଥିବା ସ୍ତ୍ରୀଙ୍କୁ ରକ୍ଷା କରିବା ଜାଗାରେ ଭିଡିଓ ସୁଟିଂ କରୁଥିଲେ। ତେବେ ଘଟଣା ପୋଲିସ ତଦନ୍ତ କରୁଛି। ତେବେ ଏନେଇ ଦାଦା ପ୍ରଫୁଲ୍ଲ ସାହୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।